ଜୟ ଜଗନ୍ନାଥ। ଆଜି ଅନ୍ତିମ ଦିନ ବା ଉଦଯାପନ ଦିନ। ଆଜି ଦିନଟି ମୋର ସବୁଦିନ ପାଇଁ ମନେ ରହିବ। ଏଣୁ ଏଥିରେ ଯେଉଁ ସହଯୋଗ କରିଛନ୍ତି ମୋର ଉପଦେଷ୍ଟା ବା ସଂସଦ ଅପରାଜିତା ଷଡ଼ଙ୍ଗୀ, ସମ୍ପୂର୍ଣ୍ଣ କାର୍ଯ୍ୟ ସମାପନ କରିଛନ୍ତି ସଭାପତି ବା ବାବୁ ସିଂ ବା ମୁଖ୍ୟ MLA ଏଠି ଅଛନ୍ତି ଆମର, ଆଉ ମୋର ସମସ୍ତ କମିଟି ଭାଇମାନେ, ସମସ୍ତେ SOG group ମାନେ, ସମସ୍ତ ଝିଅମାନେ, ମୋର ଯେଉଁ ଅଛନ୍ତି ଭଉଣୀମାନେ, ଝିଅମାନେ, ଆଉ ସମସ୍ତେ ଯେଉଁ ସାଙ୍ଗସାଥି ମାନେ, ଆଉ ମୋର ଯିଏ ପୁଅ ପୁତୁରା ସମସ୍ତେ ଏଥିରେ ସମ୍ପୂର୍ଣ୍ଣ ବାସୁଆଇ ଗ୍ରାମ ପଞ୍ଚାୟତ ଆଉ ଏକାମ୍ବର ବାସିନ୍ଦା, ଜୟଦେବ ବାସିନ୍ଦା, ଭୁବନେଶ୍ୱର ବାସିନ୍ଦା, ଓଡ଼ିଶା ବାସିନ୍ଦା ସମସ୍ତେ ଆକୁ ସହଯୋଗ କରିଥାବୁ। ସୁଫଳ ରୂପରେ ଆଜି ସମାପନ କରିବାକୁ ଯାଉଥିବାରୁ ମୁଁ ସମସ୍ତ ଭୁବନେଶ୍ୱର ବାସିନ୍ଦା, ଜୟଦେବ ବାସିନ୍ଦାଙ୍କୁ ଧନ୍ୟବାଦ ସହ ମୋର ସଭାପତି ଆଉ ସମ୍ପାଦକ ଉପଦେଷ୍ଟାଙ୍କୁ ମୋର ସମ୍ପୂର୍ଣ୍ଣ ସହଯୋଗ ରହିବ ସେମାନଙ୍କ ପାଖରେ। ଏଇଭଳି ଆଗାମୀ ଦିନରେ ଯଦି ସମସ୍ତେ ସହଯୋଗ କରିବେ, ନିଶ୍ଚୟ ଏହା ଦ୍ୱିତୀୟ ବାଲିଯାତ୍ରା ହେବ ବୋଲି ଓଡ଼ିଶାରେ।
ଭୂମିପୁତ୍ର, ମାଟିର ପୁତ୍ର ହିସାବରେ ଆମେ ଆଜି ସମ୍ବୋଧିତ କରିବୁ ଏ ଅନୁଷ୍ଠାନର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ କବିରାଜ ସ୍ୱାଇଁ ମହୋଦୟଙ୍କୁ। ସମସ୍ତେ କରତାଳି ଦେଇ ତାଙ୍କୁ ସ୍ୱାଗତ କରିବା ଶ୍ରୀଯୁକ୍ତ କବିରାଜ ସ୍ୱାଇଁ ମହୋଦୟଙ୍କୁ।
ମାଟିପୁତ୍ର ସମ୍ମାନ। ଏ ଜାତିର ଦୁର୍ଦିନରେ ଅବକ୍ଷୟତି ସଂସ୍କୃତି, ଉତ୍ତର ପିଢ଼ିର ନୈରାଶ୍ୟ, ଅବସାଦ, ହତୋତ୍ସାହିତରେ ମ୍ରିୟମାଣ ଥିବା ବେଳେ ଠିକ୍ ସେଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣ ଦେବଦୂତ ସାଜି ଆତ୍ମବିଶ୍ୱାସ ସଞ୍ଚାର କରି ଆଶା ଉଦ୍ଦୀପନାର ପୁନଃ ପ୍ରତିଷ୍ଠା ସହିତ ଆପଣ ପାଲଟିଛନ୍ତି ଉତ୍ତର ପୁରୁଷଙ୍କର ଆଶା ଓ ଆତ୍ମୀୟତାର ଅଭୟଦାତା। ଆପଣ ପ୍ରମାଣ କରିଛନ୍ତି, ସମ୍ପର୍କ ରକ୍ତରେ ନୁହେଁ, ବିଶ୍ୱାସରେ। ସେହି ବିଶ୍ୱାସର ଦ୍ୱାହି ଦେଇ ସାମାଜିକ ହିଂସା, ଅସହିଷ୍ଣୁତା ଉପରେ ସଦ୍ଭାବନା, ଭାଇଚାରାର ଆଦର୍ଶ ପ୍ରତିଷ୍ଠା କରିଛନ୍ତି ଆପଣ। ଏ ବାଙ୍କୁଆଳ ମାଟିର ଅନ୍ତଃସ୍ୱରର ବାର୍ତ୍ତାକୁ ସମାଜକୁ ଦେଇ ଆପଣ କେବଳ ନିଜ ପାଇଁ ନୁହେଁ, ଏ ମାଟିକୁ କରିଛନ୍ତି ଗୌରବାନ୍ୱିତ।
ଏ ଅନୁଷ୍ଠାନ ତରଫରୁ ଏ ମଞ୍ଚ ନିଶ୍ଚିତ ଭାବେ ଆଜିର ସନ୍ଧ୍ୟା ଶେଷ ହୋଇଯାଇପାରେ, ଏ କାର୍ଯ୍ୟକ୍ରମ ଏଠାରେ ଶେଷ ହୋଇଯାଇପାରେ, କିନ୍ତୁ ଆଗାମୀ ବର୍ଷ ପାଇଁ ଏକ ମାଇଲ ଖୁଣ୍ଟି ସାଜିବ। କେବଳ ଏକାମ୍ର ନୁହେଁ କି ଭୁବନେଶ୍ୱର ନୁହେଁ, ସାରା ଓଡ଼ିଶା ପାଇଁ ଏ ବାଲିଯାତ୍ରା ମହୋତ୍ସବ ଏକ ଉଦାହରଣ ହେବ। ପ୍ରଥମ ବର୍ଷ ବାଲିଯାତ୍ରା ଉତ୍ସବରେ ଯେଉଁଭଳି ଉତ୍ସାହିତ କରିଛନ୍ତି, ବିଶେଷ ଭାବରେ ମୋର ମା ମାନେ, ସମସ୍ତେ ମା ମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦିଅନ୍ତୁ। ଦୀର୍ଘ 8 ଦିନ ହେଲା ମୁଁ ଯେତେ ଦର୍ଶକ ଦେଖୁଛି, ଯେତେ ଭାଇ ଭଉଣୀମାନଙ୍କୁ ଦେଖୁଛି, ସବୁଠାରୁ ଅଧିକା ମୋର ମା ମାନେ, ଭଉଣୀମାନେ ଆସୁଛନ୍ତି। ତେଣୁ ସମସ୍ତ ମା ମାନଙ୍କୁ ମୁଁ ଏଠି ନତମସ୍ତକ ପ୍ରଣାମ ଜଣାଉଛି ଆମ ଅନୁଷ୍ଠାନ ତରଫରୁ। ଆଜି ଆମ ସାଙ୍ଗରେ ବିଶେଷ ଭାବରେ ମୁଖ୍ୟ ଅତିଥି, ମୁଖ୍ୟ ଅତିଥି କହିବେ ନାହିଁ, ଆମ ଅନୁଷ୍ଠାନ ସାଙ୍ଗରେ ନିଜକୁ ଯୋଡ଼ିବା ସଙ୍ଗେ ସଙ୍ଗେ ଏ ଅନୁଷ୍ଠାନର ସମସ୍ତ ସଭ୍ୟଙ୍କ ସାଙ୍ଗେ ପଡ଼ାର ବିଧାୟକ ଶ୍ରୀଯୁକ୍ତ ଦୁଷ୍ମନ୍ତ ସ୍ୱାଇଁ ମହୋଦୟ, ତାଙ୍କ ପାଇଁ ଟିକେ ଜୋରଦାର କରତାଳି ଦେବା। ଆମ ସାଙ୍ଗରେ ଆମର ଅନ୍ୟତମ ନେତୃତ୍ୱ, ପୂର୍ବତନ କର୍ପୋରେଟର, ଖାଲି କର୍ପୋରେଟର କହିଲେ ଠିକ୍ ହେବ ନାହିଁ, ଏ ଅଞ୍ଚଳର ସୁଖ ଦୁଃଖର ସାଥୀ ମୋର ବଡ଼ ଭାଇ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ, ପଞ୍ଚାୟତର ମଣ୍ଡଳ ସଭାପତି ଅରୁଣ ପୁରୋହିତ ମହୋଦୟ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଜୋରଦାର କରତାଳି ଦେଇ ତାଙ୍କୁ ଆମେ ଅଭିନନ୍ଦନ ଜଣାଇବା। ଆମ ସାଙ୍ଗରେ ଯୁବ ନେତୃତ୍ୱ, ଏ ପଞ୍ଚାୟତର ନେତୃତ୍ୱ ମାନସ ପଣ୍ଡା ମହୋଦୟ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ଆମ ସାଙ୍ଗରେ ଦୁଃଶାସନ ନରେନ୍ଦ୍ର ମହୋଦୟ ଅଛନ୍ତି, ତାଙ୍କୁ ମଧ୍ୟ ସ୍ୱାଗତ କରୁଛୁ। ସେଇଭଳି ଭାବରେ
ଆଜି ଧନ୍ୟବାଦ ଦେବି ବାବୁ ଭାଇଙ୍କୁ। ସନ୍ଧ୍ୟାବେଳେ କହିଲେ, ମୁଁ ରାସ୍ତାରେ ଯାଉଥିଲି, ଖୁଣ୍ଟୁଣି ମହୋତ୍ସବ। ମୁଁ କହିଲି ନାଇଁ, ବାବୁ ଭାଇଙ୍କ ଏକାମ୍ର କ୍ଷେତ୍ରରେ ଯଦି ମୋତେ ରହିବାର ଅଛି, ତେବେ ବାବୁ ଭାଇଙ୍କ ଫଙ୍କସନକୁ ନିଶ୍ଚୟ ଯିବାର ଅଛି ମୋତେ। ଯାହା ବି ହଉ, ମୋ ଘରଟି ହେଲା ମହାନଦୀ କୂଳରେ, ବୋଇତ ବନ୍ଦାଣ ସେଇଠି ହେଉଥିଲା। ଯାହା ହଉ, ଆମରି କାମ ବାବୁ ଭାଇ ଭୁବନେଶ୍ୱରରେ କରିଛନ୍ତି, ବହୁତ ଖୁସି ଲାଗିଲା। ମୁଁ ନିଶ୍ଚିତ ଭାବରେ କଥା ଦେଉଛି, ଆସନ୍ତା ବର୍ଷ ବାବୁ ଭାଇ ମନ୍ତ୍ରୀ ହେଇଥିବେ, ବାବୁ ଭାଇ ମନ୍ତ୍ରୀ ହେଇଥିବେ। ଗୋଟେ ତାଳି ମାର। ଏବେ ଆହୁରି ଜୋରଦାର କାମ କରିବା, ବହୁତ ବଢ଼ିଆ ଷ୍ଟେଜ୍ ବନେଇବା, ଆଉ ଟିକେ ବଡ଼ କରିବା, ବହୁତ ଭଲ ଷ୍ଟଲ୍ ଲାଗିବ ଏବଂ ଆପଣମାନେ ଏନ୍ଜୟ କରିବେ ଯେଉଁ 5-7 ଦିନ ହେଉଛି। ଏବଂ ମୁଁ କଥା ଦେଉଛି, ଗୋଟେ ଭାଇ ହିସାବରେ ବାବୁ ଭାଇଙ୍କର, ଆପଣମାନଙ୍କର ନିଶ୍ଚିତ ଭାବରେ ଜଣେ ଆର୍କିଟେକ୍ଟ ହିସାବରେ ଆସି ବାବୁ ଭାଇକି ସବୁ ପ୍ରକାର କାର୍ଯ୍ୟକ୍ରମରେ ସାହାଯ୍ୟ କରିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।